ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ମୁଁ ଅମିତ ରାଜ ନାୟକ, ଲାଞ୍ଜିବାନା ଶ୍ରମିକ ସରକାରୀ ଉଚ୍ଚ ବିଦ୍ୟାଳୟ ବିହାବନ୍ଦର ଗଣିତ ଶିକ୍ଷକ। ଆମେ ଆଜି ପିଲାମାନେ ପଢିବା ତ୍ରିକୋଣମିତିକ ଅନୁପାତ, ଅନୁଶୀଳନୀ 7, କ ଆଉ ଖ ବିଭାଗ। ଏବେ ଯିବା ପିଲାମାନେ ସ୍ମାର୍ଟ ବୋର୍ଡ ପାଖକୁ। ତ୍ରିକୋଣମିତିକ ଅନୁପାତ କ ଏବଂ ଖ ବିଭାଗ। ତାହେଲେ ପ୍ରଥମେ ହେଉଛି ଆମେ ଜାଣିବା ତ୍ରିକୋଣମିତିକ ଅନୁପାତ କଣ। ଯଦି ହଉଛି ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରାଯାଏ, ଯଦି ଗୋଟେ ସମକୋଣୀ ତ୍ରିଭୁଜ ଏଇଭଳିଆ ହଉଛି ଅଙ୍କନ କରାଯାଏ, ତାର ଏଇଟା ହଉଛି ଗୋଟେ କୋଣକୁ ଆମେ 90 ଡିଗ୍ରୀ କହିବା। ଆଉ ଦୁଇ ଗୋଟି ସୂକ୍ଷ୍ମ କୋଣ ମଧ୍ୟରୁ ଆମେ ଉଭୟଙ୍କୁ ଯେକୌଣସି ଗୋଟିଏ କୋଣକୁ ଆମେ ହଉଛି ଥିଟା ବୋଲି ନେଇପାରିବା। ଯଦି ଆମେ ରହୁଛି ଏଇ କୋଣଟାକୁ ଥିଟା ନେଲେ, ଆମର ଏଇଟାକୁ ଆମେ କହିବା ଭୂମି ବୋଲିକି କହିବା, ଯାହାକୁ ଆମେ ସିମ୍ବଲ ବି ବୋଲିକି କହିବା। ଏଟାକୁ ଲମ୍ବ ବୋଲିକି କହିବା, ଯାହାକୁ ପି ବୋଲି କହିବା, ଏବଂ ଏଇଟାକୁ ହଉଛି କର୍ଣ୍ଣ ବୋଲିକି କହିବା, ଯାହାକୁ ଇଂଲିଶରେ ଏଚ୍ ବୋଲି ବା ହାଇପୋଟେନ୍ୟୁଜ ବୋଲିକି କୁହାଯାଇଥାଏ। ତ ଏହି ଯୋଉ ତିନି ଗୋଟି ଆମର ବାହୁ ରହିଲା, ଆର ଅନୁପାତକୁ ଆମେ ହଉଛି ଏଇ ତ୍ରିକୋଣମିତିକ ଅନୁପାତ ଭାବରେ କହିଥାଉ। Sin theta is equal to p by h, cos theta is equal to b by h, tan theta is equal to p by b, cot theta is equal to b by p, sec theta is equal to h by b, cosec theta is equal to h by p। ତାହେଲେ ଏଇ ଯୋଉ ଜିନିଷ ଗୁଡିକ ଏଠି ଲେଖା ହେଇଛି p by h, ତାର ଅର୍ଥ ହେଲା ହଉଛି p ର ଅର୍ଥ ହଉଛି ଲମ୍ବ ଡିଭାଇଡେଡ ବାଇ ହଉଛି କର୍ଣ୍ଣ। ତ ପିଲାମାନେ, ହଉଛି ଏଇ ଯୋଉ ସୂତ୍ର ଗୁଡିକ ତମ ମାନଙ୍କ ବହିରେ ଅଛି, ତେଣୁ ତମକୁ ହଉଛି ସେଠି ବହିରେ ଦେଖିକି ବି ଲେଖିପାରିବ। ବର୍ତ୍ତମାନ ମୁଁ ଯେତିକି ହଉଛି ବୁଝେଇବି, ତମେ ସେଇଆକୁ ହଉଛି ଧ୍ୟାନ ଟିକେ ଦିଅ। Sin theta is equal to p by h, ଲମ୍ବ ବାଇ କର୍ଣ୍ଣ, cos theta is equal to b by h। ଏଇଭଳି ଭାବରେ ଆମର ହଉଛି ଛଅ ଗୋଟି ତ୍ରିକୋଣମିତିକ ଅନୁପାତ ଅଛି। ତାର ନାଁ ଗୁଡିକ ହଉଛି sin theta, cos theta, tan theta, cot theta ଆଉ sec theta ଏବଂ cosec theta। ତାପରେ ଆସିବା ଆମେ ବ୍ୟୁତ୍କ୍ରମ ସମ୍ପର୍କ। ବ୍ୟୁତ୍କ୍ରମ କହିଲେ ହଉଛି କିଏ କାହାର ଓଲଟାଟା, ମାନେ ହଉଛି sin theta is equal to 1 by cosec theta। ଠିକ ସେଇଭଳିଆ ହଉଛି ହେଇପାରିବ, ହଉଛି ଆମେ ଲେଖିପାରିବା cosec theta is equal to 1 by sin theta। ତ sin ଆଉ cosec ଉଭୟ ହଉଛନ୍ତି ପରସ୍ପରର ବ୍ୟୁତ୍କ୍ରମ ବା ଗୋଟିଏ ହଉଛି ଆରଟାର ଓଲଟା। ତାର ଯୋଉ sin theta is equal to ହଉଛି ଆମେ ଲେଖିବା 5, ତାହେଲେ ହଉଛି cosec theta ହେଇଯିବ 1 by 5। ସାଧା ସିଧା ଭାବରେ କହିବାକୁ ଗଲେ ଏଟା ହଉଛି ଭଗ୍ନାଂଶଟା ହଉଛି ଓଲଟି ଯିବ। ଏଠି 5 ଅଛି ବା ହଉଛି 5 ବାଇ 1 ଲେଖା ହେଇଛି, ଏଠି ଓଲଟି ଗଲେ 1 ବାଇ 5 ହବ। ତ ଏହାକୁ କୁହାଯାଏ ବ୍ୟୁତ୍କ୍ରମ ସମ୍ପର୍କ। Sin theta is equal to 1 by cosec theta, cosec theta is equal to 1 by sin theta। ସେଭଳିଆ cos theta is equal to 1 by sec theta, sec theta is equal to 1 by cos theta, tan theta is equal to 1 by cot theta ଆଉ cot theta is equal to 1 by tan theta। ଏହାକୁ ଆମେ ବ୍ୟୁତ୍କ୍ରମ ସମ୍ପର୍କ ବୋଲି କହିଥାଉ। ବ୍ୟୁତ୍କ୍ରମର ଅର୍ଥ ହେଲା ଓଲଟାଟା, କିଏ କାହାର ଓଲଟା। ତାହେଲେ ହଉଛି ଏଥିରୁ ଆମେ ଜାଣିପାରିବା, ଯେହେତୁ ଏ ଦି ଜଣ ପରସ୍ପରର ଓଲଟା, ତାହେଲେ ଆମେ ଏଠି ଲେଖିପାରିବା sin theta into cosec theta is equal to 1। କାରଣ ଏ ଦିଟାକୁ ହଉଛି ଗୁଣି ଦେଲେ, ଧରାଯାଉ sin theta into cosec theta ଅଛି, ତାହେଲେ sin theta ଜାଗାରେ ଏଇଠି ଆମେ ଲେଖିଛେ 1 by cosec theta, 1 by cosec theta into ହଉଛି cosec theta। ତାହେଲେ cosec theta cosec theta cancel ହେଇଗଲେ ଆମର ରେଜଲ୍ଟ ଆସିଲା 1। ଠିକ ସେଭଳିଆ ହଉଛି cos ଏବଂ sec କୁ ଗୁଣିଲେ 1 ହବ, tan ଏବଂ cot theta କୁ ଗୁଣିଲେ ହଉଛି 1 ହବ। ଏହାକୁ ଆମେ ବ୍ୟୁତ୍କ୍ରମ ସମ୍ପର୍କ ବୋଲି କହିଥାଉ। ତାପରେ ଆସିବା ଆମେ ବର୍ଗ ସମ୍ପର୍କ। ବର୍ଗ ସମ୍ପର୍କରେ ତିନି ଗୋଟି ରହୁଛି ଆମର ବର୍ଗ ସମ୍ପର୍କ, ଆଉ ଏଇଟା ହଉଛି ଭାଗକ୍ରିୟା ସମ୍ପର୍କ ହଉଛି ଦୁଇ ଗୋଟି ରହୁଛି। ତାହେଲେ ବର୍ଗ ସମ୍ପର୍କର ସୂତ୍ର ହଉଛି sin square theta plus cos square theta is equal to 1, sec square theta minus tan square theta is equal to 1, cosec square theta minus cot square theta is equal to 1। ତାହେଲେ ଯୋଉ ପିଲାମାନେ ତମକୁ ତାହେଲେ ପଚରାଯିବ ଯେ sin square theta କୁ ସମାନ କେତେ ହବ, ଆମେ କଣ କରିବା ନା ଆମର ସମୀକରଣ ସମାଧାନ କଲା ବେଳେ ଏପଟରୁ ଯେତେବେଳେ ସେପଟକୁ ନଉ ଆମର ଚିହ୍ନ ବଦଳେ। ତାହେଲେ ଏଇ ଯୋଉ ଚିହ୍ନଟା ପ୍ଲସ୍ ଅଛି, ସେପଟକୁ ଗଲେ ଆମର ଓଭିୟସଲି ମାଇନସ ହେଇଯିବ। ଏଠି 1 ଜାଗାରେ 1 ରହିଲା, ମାଇନସ ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ ହେଇଯିବ, cos square theta ଲେଖିଦେଲେ। ଯଦି ଏଠି ଆମେ ସ୍କୋୟାର, ଏଠି ସ୍କୋୟାର ଅଛି ଏଠି, ତାହେଲେ ହଉଛି ସ୍କୋୟାର ଉଠେଇଲା ବେଳେ ଉଭୟ ରହୁଛି ରୁଟ ଓଭର ନେଇଯିବା। ଏପଟେ ଆମେ ରୁଟ ଓଭର ଦେଇ ପାରିବା 1 ମାଇନସ cos square theta। ଏଇ ଖାସ କରିକି ଏଇ ବର୍ଗ ସମ୍ପର୍କ ଏବଂ ଯୋଉଟା ପ୍ରଥମେ ଆମେ ପଢିଲେ ହଉଛି ତାର ଯୋଉ ଅଭେଦ ସମ୍ପର୍କ sin theta is equal to p by h, cos theta is equal to b by h, ତାର ପ୍ରୟୋଗ ଆମେ ହଉଛି ବର୍ତ୍ତମାନ ପରବର୍ତ୍ତୀ ଅନୁଶୀଳନୀ ଗୁଡାକରେ କରିବା। ତ ତମେ ମାନେ ଏଟା ହଉଛି ବୁଝିପାରିବ sin theta is equal to କିପରି 1 minus cos square theta ହେଲା। ସେଭଳିଆ ହଉଛି ତମେ ଏଟା କହିଲ ଦେଖି, sec square theta minus tan square theta is equal to 1 ଅଛି। ତାହେଲେ ମୁଁ ଧରାଯାଉ ପଚାରିବି sec square theta is equal to କେତେ ବା sec theta is equal to କେତେ, ତାହେଲେ sec square theta is equal to 1 plus tan square theta। କି ହଉଛି sec theta is equal to ଆମେ ଲେଖିପାରିବା 1 plus tan square theta ର ରୁଟ୍ ଓଭର। ସେଇଭଳିଆ ହଉଛି, ଧରାଯାଉ ମୁଁ ପଚାରିବି tan ଥିଟାକୁ sec ଥିଟାରେ ପରିବର୍ତ୍ତନ କର ବା କେମିତି ଆମେ ତାହେଲେ ଲେଖିବା? ତାହେଲେ that is implies minus tan square ଥିଟାକୁ ସେପଟକୁ ନେଇଯିବି, 1 ଟାକୁ ଏପଟକୁ ନେଇ ଆସିବି, sec square theta minus 1 is equal to ହଉଛି tan square theta। ତାହେଲେ that is implies tan theta is equal to sec square theta minus 1 ର ରୁଟ୍ ଓଭର। ତାହେଲେ ହଉଛି ମୁଁ ଆଶା କରୁଛି ତମେମାନେ ହଉଛି ଜାଣିପାରିବ ଯେ କିପରି ଭାବରେ ପରବର୍ତ୍ତୀ କାର୍ଯ୍ୟରେ ହଉଛି ଆମେ ଏହାକୁ ବ୍ୟବହାର କରିବା। ଗୋଟେ ହଉଛି ବର୍ଗ ସମ୍ପର୍କ, ଏଟା ହଉଛି ତାର ଡିରାଇଭ୍ ଫର୍ମୁଲା। ତମେ ଏଇ ତିନିଟା ମନେ ରଖିଲେ ଆରାମସେ ସାଇନ୍ କୁ କସ୍ ରେ ପ୍ରକାଶ କରିପାରିବ, କସ୍ କୁ ମଧ୍ୟ ସାଇନ୍ ରେ ପ୍ରକାଶ କରିପାରିବ, ସେକ୍ କୁ ଟ୍ୟାନ୍ ଆମେ ଏଠି ପ୍ରକାଶ କଲେ, ଟ୍ୟାନ୍ କୁ ମଧ୍ୟ ସେକ୍ ରେ ହଉଛି ପ୍ରକାଶ କଲେ। ତାପରେ ଆସିବା ହଉଛି ଭାଗକ୍ରିୟା ସମ୍ପର୍କ। ଭାଗକ୍ରିୟା ସମ୍ପର୍କ ଦୁଇ ଗୋଟି ଭାବରେ ଅଛି। ଗୋଟେ ହେଲା tan theta is equal to sin theta by cos theta, ଆଉ ଗୋଟେ ହଉଛି cot theta is equal to cos theta by sin theta। ଆମକୁ ଏଇ ଯୋଉ ସାତ ଆଠ ଗୋଟି ସୂତ୍ର ଆମକୁ ହଉଛି ମନେ ରଖିବାର ଅଛି। ଅନୁଶୀଳନୀ 7A 7B କରିବା ପାଇଁ ଆମକୁ ଏଇ ସୂତ୍ର ଗୁଡ଼ିକୁ ମନେ ରଖିବାର ଅଛି ଏବଂ ତାକୁ ଆମେ ବର୍ତ୍ତମାନ ଏବେ କିପରି ପ୍ରୟୋଗ କରିବା ସେ ଜିନିଷ ବର୍ତ୍ତମାନ ଦେଖିବା। ତାପରେ ହେଉଛି ପ୍ରଥମ ପ୍ରଶ୍ନ, sin theta into cot theta। ତ ହଉଛି ଦୁଇ ପ୍ରକାର ହଉଛି କରିପାରିବା। ପ୍ରଥମ ଜିନିଷ ଧରାଯାଉ ସେଇ ଯୋଉ ଅଭେଦ ସୂତ୍ର ହିସାବରେ କଲେ, sin ଥିଟାର ସୂତ୍ର ଆମେ ଜାଣିଛେ p by h। Sin theta ହଉଛି ପ୍ରଥମ ଯୋଉଟା ସ୍ଲାଇଡ ଦେଖେଇଥିଲି, ସେଥିରେ ଲେଖିଥିଲେ ଆମେ sin theta is equal to p by h, cot theta is equal to b by p। ତାହେଲେ ହଉଛି p p କଟିଗଲା, ଆମର ଉତ୍ତର ହେଇଗଲା b by h। B by h ରହୁଛି ସୂତ୍ର ହଉଛି କଣ ଲେଖିଥିଲେ ନା b by h ଆମେ ଲେଖିଥିଲେ cos theta। ଇଏ ହେଲା ହଉଛି ଗୋଟେ ପ୍ରକାର ସମାଧାନ। ଆଉ ଗୋଟେ ପ୍ରକାର ସମାଧାନ, sin ଥିଟାକୁ sin theta ଲେଖିଲେ, ଇଣ୍ଟୁ ଜାଗାରେ ଇଣ୍ଟୁ ଲେଖିଲେ, cot ଥିଟାରେ ଏବେ ହଉଛି ପଢିଲେ cos theta divided by sin theta। ତ sin theta sin theta cancel ହେଇଗଲେ cos theta। ତେଣୁ ତମକୁ ହଉଛି ଯୋଉଟା ସୁବିଧା ଲାଗିବ, ଯୋଉଟା ସହଜ ଲାଗୁଛି, ତମେ ହଉଛି କରିପାରିବ। ଦୁଇ ପ୍ରକାର ଆମେ କରିପାରିବା। ପ୍ରଥମ ହେଲା ହଉଛି ଏଇ ଯୋଉ p by h କି b by h କି h by b, h by p, ଏଇଭଳିଆ ସୂତ୍ର ନେଇକି ଆମେ ହଉଛି ଉତ୍ତର ବାହାର କରିପାରିବା। ନହେଲେ ଏଇ ଯୋଉ ଡିରାଇଭ୍ ଫର୍ମୁଲା ଗୁଡ଼ିକ ୟୁଜ କରିକି ମଧ୍ୟ ଆମେ ଉତ୍ତର ବାହାର କରିପାରିବା। ବର୍ତ୍ତମାନ ଯିବା ହଉଛି 2 ନମ୍ବର ପ୍ରଶ୍ନ, cos theta into tan theta। ମୁଁ ହଉଛି ଦୁଇ ପ୍ରକାର, ଏଇଟା ମଧ୍ୟ ହଉଛି ଦୁଇ ପ୍ରକାର କରିଦଉଛି। Cos theta କୁ ପ୍ରଥମେ ଲେଖିବା ଆଗେ cos theta, tan theta ଜାଗାରେ ହଉଛି ଲେଖିବା sin theta divided by cos theta। Cos theta cos theta cancel ହେଇଗଲେ ଏଠି ରହିଯିବ ହଉଛି ତମର sin theta ହଉଛି ଆସିଯିବ। ଯଦି ଆଉ ଗୋଟେ ପ୍ରକାର କରିବା, cos theta is equal to ହଉଛି b by h into tan theta ହେଉଛି p by b। ତାହେଲେ b b କଟିଗଲେ ଉତ୍ତର ଆସିଲା ତମର p by h। P by h ଯାହା sin theta ହଉଛି ଲେଖିବା ସେଇଆ। ତେଣୁ ତମେ ଯେକୌଣସି ଦୁଇ ଗୋଟି ଉପାୟ ହଉଛି ଫଲୋ ଅପ୍ କରିପାରିବ, ଉତ୍ତର ହଉଛି ସମାନ ଆସିବ। ତମେ ଆଇଦର ହଉଛି p by h ନେଇପାର, ନହେଲେ ଏଭଳିଆ ଡିରାଇଭ୍ ଫର୍ମୁଲା ନେଇକି ମଧ୍ୟ ହଉଛି ଉତ୍ତର ବାହାର କରିପାରିବ। ଟିକେ ହଉଛି ହାତ ଟିକେ ଫୁର୍ତ୍ତି କର ପିଲାମାନେ। ବର୍ତ୍ତମାନ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। ପୁରା ସେଇ ସମାନ ପ୍ୟାଟର୍ନରେ ଦେଖ ହଉଛି, ସେଥିରେ କିଛି ବ୍ୟସ୍ତ ହବାର ନାହିଁ। ତମକୁ ଏଠି ଡିରାଇଭ୍ ଫର୍ମୁଲା, ଏଇ ଫର୍ମୁଲା ଗୁଡ଼ିକ ପୂର୍ବରୁ ଲେଖା ସରିଛି କି ନହେଲେ ତମ ହଉଛି ବହିର ଅନୁଶୀଳନୀର ସେଇ ତ୍ରିକୋଣମିତି ବହିର ଫାର୍ଷ୍ଟ କି ସେକେଣ୍ଡ ପେଜକୁ ତମେ ହଉଛି ଏଇ ସୂତ୍ର ଗୁଡ଼ିକ ସବୁ ଲେଖା ହେଇଛି, ତାକୁ ବି ମଧ୍ୟ ହଉଛି ବର୍ତ୍ତମାନ ତମେ ଆଖି ଆଗରେ ରଖିକି କରି ବି ପାରିବ। ବର୍ତ୍ତମାନ ଯିବା ଆମେ 3 ନମ୍ବର ପ୍ରଶ୍ନ ଉପରକୁ। 3 ନମ୍ବର ପ୍ରଶ୍ନ ଏଠି ତିନିଟା ଦେଇଛି ଗୁଣନ କରିବାକୁ। ତାହେଲେ ହଉଛି କଣ ଲେଖିବା? Sin theta into sec theta into cot theta। ତାହେଲେ sin theta ଜାଗାରେ sin theta ରଖିବା। ଆଉ ଗୋଟେ ଜିନିଷ ହଉଛି ଆମେ ମନେ ରଖିବା, ଯାହା ବି ଥାଉ ଆମେ ତାକୁ sin ଆଉ cos ରେ ପ୍ରକାଶ କରିବା। Sin theta ଆଉ cos theta ରେ ଆମେ ତାକୁ ପରିପ୍ରକାଶ କରିବା। ଯାହା ବି ଥାଉ, ସେ tan ଥାଉ, sec ଥାଉ, cosec ଥାଉ, cot ଥାଉ, ଯାହା ବି ଥାଉ, ଆମେ ତାକୁ ଏଇ ଦୁଇ ଗୋଟି ତ୍ରିକୋଣମିତିକ ଅନୁପାତରେ ଆମେ ତାକୁ ପରିପ୍ରକାଶ କରିବା। ତାହେଲେ sin theta ଜାଗାରେ sin theta ଅଛି, ତାକୁ କିଛି ବଦଲେଇବା ଜରୁରୀ ନାହିଁ। ଇଣ୍ଟୁ sec theta ଅଛି, sec theta ଜାଗାରେ କଣ ଲେଖିପାରିବା? ଯୋଉଟା ହଉଛି ବ୍ୟୁତ୍କ୍ରମ ସମ୍ପର୍କରୁ ଆମେ ପଢିଲେ, 1 ବାଇ cos theta ଲେଖିପାରିବା। Into cot theta, cot theta ଜାଗାରେ ହଉଛି କଣ ଲେଖିପାରିବା ନା ଭାଗକ୍ରିୟା ସମ୍ପର୍କରୁ ଲେଖିପାରିବା cos theta divided by sin theta। ତାହେଲେ ହଉଛି cos theta cos theta cancel ହେଇଗଲା, sin theta sin theta cancel ହେଇଗଲା, is equal to ଉତ୍ତର ଆସିବ ତମର 1। ତାହେଲେ ମୁଁ ଭାବୁଛି କରିପାରିବ। ତାହେଲେ ହଉଛି ବର୍ତ୍ତମାନ ଯିବା 4 ନମ୍ବରଟା, tan theta is equal to 1 ହେଲେ tan theta plus cot theta। ତାହେଲେ tan theta plus cot theta ଜାଗାରେ ଲେଖିବା ଆମେ 1 by tan theta। କଣ ପାଇଁ ନା tan theta ର ମୂଲ୍ୟ ଦେଇଛି।
Tan ଥିଟାର ମୂଲ୍ୟ 1 ଦେଇଛି, ତେଣୁ ଆମେ ଉଭୟକୁ tan ଥିଟାରେ ପରିପ୍ରକାଶ କରିବାର ଅଛି। ତାହେଲେ tan theta ଜାଗାରେ ଲେଖିବି 1 ପ୍ଲସ୍ 1 ବାଇ ଏ tan theta ଜାଗାରେ ଲେଖିବି 1, ସମାନ ହେଇଯିବ 1 plus 1 is equal to 2। ତାହେଲେ ଏତିକି ହଉଛି, ଏଗୁଡ଼ିକ ତମର ହଉଛି ଏକ ମାର୍କିଆ ବିଶେଷରେ ଆସିବ, ଯୋଉଟା କି ହାଫ ଇୟରଲି ପରୀକ୍ଷାରେ ମଧ୍ୟ ପଡିପାରେ। ଗୋଟିଏର ମୂଲ୍ୟ ଦେଇଥିବ, ବାକି ଗୁଡ଼ିକ ହଉଛି ଏଇଭଳିଆ କ୍ରମରେ ତମେ ହଉଛି ବାହାର କରିବାର ଅଛି। ପିଲାମାନେ, ହାତ ଟିକେ ଫୁର୍ତ୍ତି କର। ତାପରେ ଏଟା ହଉଛି ବର୍ତ୍ତମାନ ଏଟା ହଉଛି ଆଉ ଗୋଟେ ଦେଖିବା, tan theta into cot square theta minus cosec square theta plus sec square theta। ତାହେଲେ ଏଠି ହଉଛି tan square theta, ଏଠି ଲେଖିଲେ ହଉଛି cot square theta, ଏଟା ହଉଛି ତମର ଯୋଉଟା ହଉଛି ବର୍ଗ ସମ୍ପର୍କ ଅଛି, ମାଇନସ cosec square theta। ଯେହେତୁ ଏଠି ମାଇନସ ଅଛି, ଆମେ ହଉଛି ବ୍ରାକେଟ ଖୋଲିଲେ ମାନେ ହଉଛି ଆମର ଏଠି ଚିହ୍ନ ବଦଳିବ। ଏଠି ମଧ୍ୟ ପ୍ଲସ ଅଛି, ଏଠି ଆମେ ଲେଖିବା ହଉଛି ମାଇନସ ଲେଖିବା। ତାପରେ ହଉଛି sec ପାଖକୁ ହଉଛି ଆମେ tan ଲେଖିବା। ତାହେଲେ ହଉଛି ଲେଖିବା ହଉଛି sec square theta, ଏଠି minus sec square theta plus tan square theta, minus ଅଛି, ତାପରେ cosec square theta, ଏଟା ପ୍ଲସ ଅଛି, ଏଠି ଗୋଟେ ପ୍ଲସ ସାଇନ ହଉଛି କ୍ୱେଶ୍ଚିନରେ ଅଛି, ପ୍ଲସ ହଉଛି cot square theta। ଯଦି ଆମେ ହଉଛି ଉଭୟରୁ ହଉଛି ମାଇନସ ଟିକେ କମନ ନେବି, ମାଇନସ କମନ ନେଲି, ଏଠି ଲେଖିବି sec square theta minus tan square theta plus, ପୁଣି ଏଠି ଆଉ ଗୋଟେ ମାଇନସ ନେଲି, ମାଇନସ ଗୋଟେ କମନ ନେଲେ ଏଠି ରହିଯିବ cosec square theta minus cot square theta। ତାହେଲେ ହଉଛି ଏଇ ଦିଟାର ମୂଲ୍ୟ ହଉଛି ଆମେ sec square theta minus tan square theta ର ମୂଲ୍ୟ ଜାଣିଲେ 1, ତାହେଲେ ମାଇନସ 1 ମାଇନସ 1, ଉତ୍ତର ହେଇଯିବ ମାଇନସ 2। ପିଲା, ଏଟା ହଉଛି କ୍ୱେଶ୍ଚିନରେ ଟିକେ ମିଷ୍ଟେକ୍ ହେଇଯାଇଛି, ପ୍ଲସ୍ ହବ, tan square theta plus cot square theta minus cosec square theta plus sec square theta। Sec square theta କୁ tan ପାଖକୁ ଲେଖିଲେ କଣ ପାଇଁ ନା ହଉଛି ସେଟା ହଉଛି ବର୍ଗ ସମ୍ପର୍କ, cosec square theta କୁ cot square theta ପାଖରେ ଲେଖିଲେ କାରଣ ସେଟା ହଉଛି ବର୍ଗ ସମ୍ପର୍କ। ଦିଟା ବର୍ଗ ରହୁଛି, sec square theta minus tan square theta ହେଲା 1, cosec square theta minus cot square theta ହେଲା 1, ତାହେଲେ ରେଜଲ୍ଟ ହେଇଯିବ ମାଇନସ 2। ଗୋଟେ ଗୋଟେ ଲାଇନରେ ତମର ହଉଛି ଉତ୍ତର ବାହାରିବ। ତାପରେ ହଉଛି ଏଟା ହଉଛି ଆସିବା VI ନମ୍ବରକୁ, ABC ସମକୋଣୀ ତ୍ରିଭୁଜ। ତାହେଲେ ଗୋଟେ ସମକୋଣୀ ତ୍ରିଭୁଜଟି ଅଙ୍କନ କରିଦବା, ଠିକ ଅଛି। ଏଟା ନାଁ ଦେଇଦବା ABC। ABC ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ ଦେଇଦେଲେ, AB ଦେଇଛି 3 ସେଣ୍ଟିମିଟର, AB ଲେଖିଦେଲେ 3 ସେଣ୍ଟିମିଟର, BC ଦେଇଛି 4 ସେଣ୍ଟିମିଟର, BC ଦେଇଛି 4 ସେଣ୍ଟିମିଟର। ପଚାରିଛି ସାଇନ୍ ସି କୋଣ, ଏଇ ଯୋଉ କୋଣର ପରିମାଣ ହଉଛି ପଚାରିଛି, ସାଇନ୍ ସି କୋଣର ହଉଛି ପରିମାଣ ପଚାରିଛି। ତାହେଲେ ହଉଛି କଣ କରିବା? ଆମକୁ ପ୍ରଥମେ ଆଗେ h ଗୋଟେ ଦରକାର। H ର ହଉଛି ସୂତ୍ର ଆମେ ପଢିଥିଲେ h square is equal to p square plus b square, ବା ହଉଛି that is implies h is equal to p square plus b square root over, ଯୋଉଟା ସମକୋଣୀ ତ୍ରିଭୁଜ ପାଇଁ ହଉଛି ଆପ୍ଲିକେବଲ ହେଇଥିଲା, ଯୋଉଟା ସମକୋଣୀ ତ୍ରିଭୁଜ ପାଇଁ ଆପ୍ଲିକେବଲ ହେଇଥିଲା। ତାହେଲେ ହଉଛି ଏଠି ଆମେ ହଉଛି p ଜାଗାରେ କେତେ ଲେଖିବା? ଯୋଉଟା ହଉଛି ଏଇ ଯୋଉ ଥିଟା କୋଣକୁ ଲାଗିକି ଯୋଉଟା ଥିବ ସେଟାକୁ ଭୂମି ବୋଲି କହିବା, ଆଉ ଯୋଉଟା ହଉଛି ଏପଟକୁ ଲାଗିକି ଥିବ ତାକୁ ହଉଛି ଲମ୍ବ ବୋଲିକି କହିବା। ତାହେଲେ ହଉଛି p ଜାଗାରେ ଆମେ କେତେ ଲେଖିବା ଏଠି? 3 ର ସ୍କୋୟାର ପ୍ଲସ b ଜାଗାରେ 4 ର ସ୍କୋୟାର ର ରୁଟ ଓଭର, 3 ସ୍କୋୟାର 9, 4 ସ୍କୋୟାର 16 ର ରୁଟ ଓଭର ସମାନ ହେଉଛି 25 ର ରୁଟ ଓଭର ସମାନ ହେଉଛି 5। ତାହେଲେ ହଉଛି ଆମକୁ ପ୍ରଶ୍ନ ଦେଇନି h ବାହାର କରିବାକୁ, ପ୍ରଶ୍ନ ଦେଇଛି ସାଇନ୍ ସି ବାହାର କରିବାକୁ। ସାଇନ୍ ସି ର ସୂତ୍ର ହଉଛି p by h, p by h। ତାହେଲେ p ର ମୂଲ୍ୟ ହଉଛି 3, ବିଭକ୍ତକ କର୍ଣ୍ଣ ହଉଛି 5, ଉତ୍ତର ହବ ଆମର 3 ବାଇ 5। ଯୋଉଟା ତମର ଥିଟା କୋଣକୁ ଲାଗିକି ଥିବ ସେଇଟା ହଉଛି ଭୂମି ହବ, ଆର ବାହୁଟା ହଉଛି ତମର ଲମ୍ବ ହବ। ତେଣୁ ଏଇଭଳିଆ ହଉଛି ସମକୋଣୀ ତ୍ରିଭୁଜରେ ସମସ୍ତେ ହଉଛି ଏଇ ଯୋଉ HBP ଭିତରେ ସମ୍ପର୍କ, ଏଇଟାକୁ ଟିକେ ହଉଛି ବକ୍ସ କରିଦିଅ, h square is equal to p square plus b square root over, ଗୋଟେ ବକ୍ସ କରିକି ଲେଖିଦିଅ। ଏଇ ସୂତ୍ରଟା ତମର ସବୁବେଳେ ଦରକାର ଆସିବ, h square is equal to p square plus b square। ସେଇଭଳିଆ କ୍ରମରେ ହଉଛି ଆମେ ଆଗକୁ ମଧ୍ୟ ହଉଛି h ଆଉ p b କୁ ନେଇକି ଆମେ ମଧ୍ୟ ବାହାର କରିବା, ଆଉ ଏଇ ସୂତ୍ରକୁ ହିଁ ପକେଇବା। ଆଉ ଯଦି ଏଠି ରୁଟ ଓଭର ଉଠେଇଦବ ତାହେଲେ h is equal to p square plus b square root over, ଉଭୟ ପାର୍ଶ୍ୱର ଯଦି ମୁଁ ରୁଟ ଓଭର ନେଇଯିବି, h is equal to p square plus b square root over। ତାପରେ ହଉଛି ଆସିବା V third I number, sin x is equal to, ଏଇଟା ଅଲରେଡି ମୁଁ ବାହାର କରିଦେଇଛି, କିଏ କହିପାରିବ sin x is equal to? କାରଣ ଆମେ ଲେଖିଥିଲେ sin square x plus ହଉଛି cos square x is equal to 1। ତାହେଲେ ପଚାରିଛି ତମକୁ sin x, ତାହେଲେ ହେଇଯିବ sin square x is equal to ହେଇଯିବ 1 minus cos square x, that is implies sin x is equal to 1 minus cos square x ର root over।
ତାହେଲେ କୋଉଠି ଅଛି 1 minus cos square x ର ରୁଟ୍ ଓଭର? ଫାର୍ଷ୍ଟ ଅପସନଟା 1 minus cos square x ର ରୁଟ୍ ଓଭର। ତାହେଲେ ଏତିକି ପିଲା ହଉଛି ତମର 1 ମାର୍କିଆ ବା ସର୍ଟ ଆନ୍ସର ଟାଇପ କ୍ୱେଶ୍ଚିନ୍, ଯୋଉଟା କି ଆମର HPB କୁ ନେଇକି ହଉଛି କରାଯାଇଥିଲା ଆଉ ସାଧାରଣ ସୂତ୍ରକୁ ପ୍ରୟୋଗ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନାବଳୀକୁ। ସାଇନ୍ ଥିଟା କୁ cos theta, tan theta, cosec theta, sec theta ଆଉ cot ଥିଟାରେ ପ୍ରକାଶ କର। ତାର ଅର୍ଥ ହେଲା, ଯଦି ଆମେ ଗୋଟିଏ ମୂଲ୍ୟ ଦେଇଛି, ତାର ପରସ୍ପରର ମୂଲ୍ୟ ଗୁଡ଼ିକ ଆଉ କଣ କଣ ହେଇପାରିବ? କାରଣ ଗୋଟିଏରୁ ଛଅ ଗୋଟି ଆମକୁ ଡିରାଇଭ୍ କରିବାକୁ ପଡିବ। ତାହେଲେ ପ୍ରଥମ ଜିନିଷ ହଉଛି 1 ନମ୍ବରଟା ଆମେ ବାହାର କରିପାରିବା। ସାଇନ୍ ଥିଟାରୁ ଆମେ କୋଉଟା ବାହାର କରିପାରିବା? ତାର ବ୍ୟୁତ୍କ୍ରମ ସମ୍ପର୍କ ବାହାର କରିପାରିବା। ତାର ବ୍ୟୁତ୍କ୍ରମ କିଏ ନା କୋସେକ୍ ଥିଟା। ତାହେଲେ ହଉଛି ସାଧା ସିଧା ଭାବରେ ଆମେ ଲେଖିପାରିବା କୋସେକ୍ ଥିଟା। ତାପରେ କୋସେକ୍ ଥିଟାର ସମ୍ପର୍କ କାହା ସହିତ ଅଛି? କୋସେକ୍ ସ୍କୋୟାର ଥିଟା। ଡାହାଣ ପଟେ ହଉଛି ଗୋଟେ ରଫ୍ ଲେଖିକି ଲେଖିଦିଅ, ଯାହା ଫଳରେ ଟିକେ ଜାଣିପାରିବ ଏବଂ ରିଭିଜନ ମଧ୍ୟ ହେଇଯିବ ତମର ସୂତ୍ର ଗୁଡ଼ିକ। Cosec square theta minus cot square theta is equal to 1। ତାହେଲେ cosec theta is equal to କେତେ ହେଇଯିବ? That is implies cosec theta, ମୁଁ ହଉଛି କଟ୍ ଥିଟାକୁ ସେପଟକୁ ନେଲି, ସେପଟକୁ ନେଇକି ରୁଟ୍ ଓଭର ନେଲି, ତାହେଲେ 1 ପ୍ଲସ୍ କଟ୍ ସ୍କୋୟାର ଥିଟାର ରୁଟ୍ ଓଭର। ତାହେଲେ ଯୋଉଠି ରହିଲା କୋସେକ୍ ଥିଟା, ଆମେ ସିଧା ସାଧା ଭାବରେ ଲେଖିପାରିବ 1 by 1 plus cot square theta ର ରୁଟ୍ ଓଭର। ତାହେଲେ ଆମର ତିନିଟା ସରିଗଲା। ଗୋଟେ ହେଇଗଲା ସାଇନ୍ ସରିଗଲା, କୋସେକ୍ ସରିଗଲା, ସାଇନ୍ ସରିଗଲା, ତାପରେ ହଉଛି କୋସେକ୍ ସରିଗଲା, କଟ୍ ମଧ୍ୟ ସରିଗଲା। ବର୍ତ୍ତମାନ ଆମକୁ ଆଉ ତିନିଟା ଦରକାର। ଗୋଟେ ହେଲା ହଉଛି କସ୍, ଗୋଟେ ହେଲା ହଉଛି ଟ୍ୟାନ୍, ଗୋଟେ ହଉଛି ସେକ୍। ତାପରେ ଆମେ ଜାଣିଛେ sin square theta plus cos square theta is equal to 1। ତାହେଲେ that is implies sin theta is equal to, ଯୋଉଟା ବି ପୂର୍ବରୁ ଏବେ ଜଷ୍ଟ ବାହାର କରିକି କହିଲି, ସେଥିପାଇଁ ଡାଇରେକ୍ଟ ଲେଖିଦଉଛି, 1 minus cot square theta ର root over। Sin theta is equal to 1 minus cos square theta ଅଛି ଏପଟେ, ତାକୁ ସେପଟକୁ ନେଲେ ମାଇନସ ହବ, 1 minus cos square theta ର ରୁଟ୍ ଓଭର। ତାହେଲେ ହଉଛି cos ମଧ୍ୟ ବାହାରିଗଲା। ଏଟା ଗୋଟେ ବକ୍ସ କରିଦବା। Sin theta is equal to 1 by cosec theta is equal to 1 by 1 plus cot square theta is equal to 1 minus cos square theta ର root over। ତାପରେ ଆଉ ରହିଲା ହଉଛି ଆମର ଦିଟା, ଗୋଟେ ହେଲା sec, ଗୋଟେ ହେଲା ହଉଛି tan। ତାହେଲେ ହଉଛି ପ୍ରଥମେ ହଉଛି cos କୁ ଆଗେ ପରିଣତ କରିବା। ତାହେଲେ ହଉଛି ସମାନ ଦବା, ପୁଣି ରୁଟ୍ ଓଭର ଆରମ୍ଭ କରିଦେଲେ 1 minus 1 by sec square theta। Cos square theta ଅଛି, ତାର ବ୍ୟୁତ୍କ୍ରମ ସମ୍ପର୍କ କଲେ cos theta is equal to 1 by sec theta। Rough ରେ ଲେଖିପାରିବ cos theta is equal to 1 by sec theta, ଯୋଉଥିପାଇଁ କି ତମର 1 by 1 minus cos square theta କୁ ଆମେ ହଉଛି ଲେଖିପାରିବା 1 minus 1 by sec square theta। ତାର ଲସାଗୁ ନବା, ତାର ଲସାଗୁ ନେଲେ sec square theta ରହିବ। ଏଠି ହଉଛି 1 ଅଛି, ତାହେଲେ 1 ରେ ଗୁଣିଲେ ଏଠି ଆମେ ଲେଖିପାରିବା sec square theta minus 1 ର ରୁଟ୍ ଓଭର। ତାହେଲେ sec ରେ ପରିଣତ ହେଇଗଲା, sec ର ହଉଛି କାମ ସରିଗଲା। ଏତିକି ହଉଛି ଲେଖିପାରିବା ଯେ sin theta is equal to sec square theta minus 1 divided by sec theta। ଏଠି ଯଦି ଗୋଟେ ରୁଟ୍ ଓଭର ମୁଁ କାଟିଦେବି, ନହେଲେ ରୁଟ୍ ଓଭର ଭିତରେ ଲେଖିଲେ ଏଠି ସ୍କୋୟାର ଲେଖିବି, ଯଦି ରୁଟ୍ ଓଭର କାଟିଦେବି ତାହେଲେ sec theta ହଉଛି ଖାଲି ଲେଖିଦେବି sec square theta minus 1। ତାପରେ ହଉଛି ଆଉ ଗୋଟେ ସୂତ୍ର ହଉଛି ପଢିଥିଲେ sec square theta minus tan square theta is equal to 1। ତାହେଲେ ହଉଛି sec square theta minus 1 is equal to ହେଇଯିବ କେତେ ନା tan square theta ହେଇଯିବ, ମାଇନସ 1 ହେଇଯିବ, tan square theta ହେଇଯିବ। ତାହେଲେ ଏଠି ଆମେ କଣ ଲେଖିପାରିବା? ଉପରେ sec square theta minus 1 ଜାଗାରେ ଆମେ ଡାଇରେକ୍ଟ ଲେଖିପାରିବା tan square theta divided by sec square theta ଜାଗାରେ ଏଠି ଲେଖିପାରିବା 1 plus tan square theta ର ରୁଟ୍ ଓଭର। ତାହେଲେ ସମାନ ହଉଛି tan square theta ଜାଗାରେ ତାର ଯଦି ରୁଟ୍ ଓଭର ନେଇଯିବା, ତାହେଲେ ହେଇଯିବ ଏଟା ହଉଛି tan theta divided by ହଉଛି root over of 1 plus tan square theta। ଏଟା ମଧ୍ୟ ହଉଛି ସେଇଭଳିଆ ଲେଖିପାରିବ sec square theta minus 1 ର root over divided by sec theta। ତେଣୁ ଆମର ହଉଛି ପ୍ରାୟ ହଉଛି ସବୁ ଯାକ ହଉଛି ସରିଗଲା। ତ ଏଇ ଯୋଉ ସୂତ୍ର ଗୁଡ଼ିକୁ ତମକୁ ହଉଛି ମନେ ରଖିବାର ଅଛି ବା ତମେ ହଉଛି ଡିରାଇଭ୍ ମଧ୍ୟ ହଉଛି ଏଇ ଫର୍ମାଟରେ କରିପାରିଲେ ତମକୁ ଯୋଉଟା ବି ପଚାରୁ, ଧର ଯୋଉ ପଚାରିଛି cos ଥିଟାକୁ sec ଥିଟାରେ ପରିଣତ କର କି cos ଥିଟାକୁ sin ଥିଟାରେ ପରିଣତ କର, ତମେ ମାନେ ମଧ୍ୟ କରିପାରିବ। ମୁଁ ଆଶା କରୁଛି ସମସ୍ତେ ହଉଛି ଟିକେ ଟିକେ ହଉଛି ବୁଝି ଯାଇଥିବ ଏଇ ଜିନିଷ ଯେ କିପରି ଭାବରେ ସାଇନ୍ କୁ ଆମେ cos ରେ ପରିଣତ କଲେ, ସାଇନ୍ କୁ tan ରେ ପରିଣତ କଲେ, ସାଇନ୍ କୁ cosec, ସାଇନ୍ କୁ ସେକ୍, ସାଇନ୍ କୁ କଟ୍ ରେ ପରିଣତ କଲେ, ମାନେ ଗୋଟିଏ ମୂଲ୍ୟକୁ ଆମେ ହଉଛି ବିଭିନ୍ନ ପ୍ରକାର ହଉଛି ପରିବର୍ତ୍ତିତ କରିଦେଲେ। ତମର ଯୋଉଟା ହଉଛି 2 ନମ୍ବରରେ ଅଛି, ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କରିବ, ସାଇନ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କରିବ। ତମେ ହଉଛି ଏଟା ହଉଛି ଗୋଟେ କରିଦଉଛି। ସାଇନ୍ ଆଲଫାକୁ କଟ୍ ରେ ପରିଣତ କଲେ କଣ ହବ? ଏଇଠି ଆମେ ଯୋଉଟା ପୂର୍ବରୁ ଲେଖିଲେ ଯେ sine alpha is equal to direct ଲେଖିବା ଆମେ 1 by 1 plus cot square alpha। ସେଇଭଳିଆ ଏଟା ମଧ୍ୟ ହଉଛି ବାହାର କରିପାରିବ। ତାପରେ ଆସିବା ଆମେ 3 ନମ୍ବରକୁ। ଏଇଟା ହୋମୱାର୍କ ଦେଲି, ସାଇନ୍ ଆଲଫା ହୋମୱାର୍କ ଦେଲି, ସାଇନ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କର। ତମେ ତମର ହଉଛି କରିକି ନିଜ ନିଜ ସ୍କୁଲର ଟିଚର ମାନଙ୍କୁ ଦେଖେଇବ। ପୁରା 2 ନମ୍ବର ସବୁ ଯାକ, 2 ନମ୍ବର 1, 2, 3, 4 ଚାରି ଖଣ୍ଡ ଯାକ ହଉଛି ସେମ୍ ପ୍ୟାଟର୍ନରେ ଅଛି। ସେ ପୂର୍ବ ଫର୍ମୁଲା ଦେଖିକି ତମେ ହଉଛି କନଭର୍ଟ କରିବ। ବର୍ତ୍ତମାନ ଯିବା ଆମେ 3 ନମ୍ବରକୁ। Cos alpha is equal to 4 by 5 ହେଲେ sin alpha into tan alpha ର ମୂଲ୍ୟ କେତେ? ତ ଏଇ ପ୍ରକାର ଯୋଉ ପ୍ରଶ୍ନାବଳୀ ଅଛି, ତାହେଲେ ହଉଛି cos alpha ପାଇଁ ଆମେ କଣ ଲେଖିବା? Cos alpha is equal to b by h is equal to ଲେଖିଦବା ଆମେ 4 ବାଇ 5। ତାହେଲେ ଆମେ ହଉଛି ଅତଏବ ଏଠି ଏମିତି ଲେଖିପାରିବା, ମନେକର b ହଉଛି ତମର 4x, h ହଉଛି ତମର 5x। ତାହେଲେ ଆମକୁ ହଉଛି p ଦରକାର। P ର ମୂଲ୍ୟ ହଉଛି ଆମେ ହଉଛି ଜାଣିଛନ୍ତି ସୂତ୍ର ହଉଛି p square plus b square is equal to h square। ତାହେଲେ p ର ମୂଲ୍ୟ is equal to କଣ ହବ? H square minus b square root over। ତାହେଲେ ହେଇଯିବ କେତେ? H ଜାଗାରେ ହଉଛି ଲେଖିବା ଆମେ 5x, 5x ର ସ୍କୋୟାର ମାଇନସ 4x ର ସ୍କୋୟାର ରୁଟ ଓଭର। 5x ର ସ୍କୋୟାର ହେଲା ହଉଛି 25x square minus 16x square ତାର ରୁଟ ଓଭର ସମାନ ହେଇଯିବ 9x square root over ସମାନ ହେଇଯିବ 3x। ତାହେଲେ ବର୍ତ୍ତମାନ ହଉଛି ଆମେ ଏଠି ଲେଖିବା sin alpha into tan alpha। Sin alpha ର ସୂତ୍ର ହଉଛି p by h ଗୁଣନ tan alpha ର ସୂତ୍ର ହଉଛି p by b। That is implies sin alpha ଜାଗାରେ କେତେ ଲେଖିବା? P ଜାଗାରେ ଏଠି ଆମେ ଲେଖିଛେ, ମନେକର b ହେଲା ହଉଛି 4x, h ହେଲା 5x, ଏଠି p ପାଇଲେ 3x। ତାହେଲେ ହଉଛି ଆମେ ଏଠି ଲେଖିବା p by h ଜାଗାରେ 3x divided by h ହେଲା ହଉଛି 5x ଗୁଣନ ପୁଣି p ଜାଗାରେ 3x divided by b ଜାଗାରେ 4x ସମାନ ହଉଛି 3 3 x x ସବୁଠି କଟିଯିବ, 9 ବାଇ 20। ତାହେଲେ ତମେ ହଉଛି ସମସ୍ତେ ବାହାର କରିପାରିବ। ଏଇଭଳିଆ ହଉଛି p by h। ତମେ ଯାହା ବି ପ୍ରଶ୍ନ ପଡୁ, ତାକୁ ସିଧା ସାଧା ଭାବରେ ହଉଛି ଏଭଳିଆ ହଉଛି ମୂଲ୍ୟରେ ପ୍ରକାଶ କରିବାର ଅଛି। ନହେଲେ ଆଉ ଗୋଟେ ପ୍ରକାର ହଉଛି କରିପାରିବ, ସାଇନ୍ ଆଲଫାକୁ କସ୍ ଆଲଫାରେ ପରିଣତ କରିବ, ଟ୍ୟାନ୍ ଆଲଫାକୁ ବି କସ୍ ଆଲଫାରେ ପରିଣତ କରିବ, ତାପରେ ହଉଛି ଗୁଣିବ। କିନ୍ତୁ ଏଇଟା ହଉଛି ସବୁଠାରୁ ସହଜ ଉପାୟ। ପି ଆଉ ବି ନେଇଯିବା, ପି ବି ର ବର୍ଗ ହଉଛି ବାହାର କରିକି ଏଚ୍ କିମ୍ବା ଯୋଉଟା ପଚାରିଥିବ ତାର ମୂଲ୍ୟ ବାହାର କରିବା ଏବଂ ସେଠି ହଉଛି ବସେଇ ଦବାର ଅଛି। ସେଇଭଳିଆ ହଉଛି ତମେ ହଉଛି ଏଟା ମଧ୍ୟ କଟ୍ ଆଲଫା is equal to 5 by 12 ହେଲେ tan alpha into sec alpha। ଏଟା ହଉଛି ତମେ 3 ନମ୍ବର ସବୁ ଯାକ ହଉଛି ତମେ ଘରେ ହଉଛି ହୋମୱାର୍କ କରିବ। ସେମ୍ ପ୍ୟାଟର୍ନ ପି ବି, ଏଠି କଟ୍ ଆଲଫା ହଉଛି ପି ବାଇ ବି ଦେଇଛି, ତାହେଲେ ହଉଛି ଏଠି ତମେ ଏଚ୍ ବାହାର କରିବ, ଏଚ୍ ବାହାର କରିବ। ଏଚ୍ ବାହାର କଲା ପରେ ଟ୍ୟାନ୍ ଆଲଫା ଜାଗାରେ ହଉଛି ଲେଖିବ ପି ବାଇ ବି ଲେଖିବ, ସେକ୍ ଆଲଫା ଜାଗାରେ ବି ବାଇ ଏଚ୍ ଲେଖିବ। ତମର ତ ଏଠି already b by b b b କଟିଗଲେ ପି ବାଇ ଏଚ୍ ହିଁ ଖାଲି ବାହାର କରିଦେଲେ ହେଇଯିବ। ଏଟା ହଉଛି ହୋମୱାର୍କ ଦେଲି, 3 ନମ୍ବର ସବୁ ଯାକ ହୋମୱାର୍କ ହଉଛି କରିବ। ବର୍ତ୍ତମାନ ଯିବା ଆମେ ଖ ବିଭାଗକୁ। କୋସେକ୍ ଥିଟାର ମୂଲ୍ୟ √2 ହେଲେ ଅନ୍ୟ ପାଞ୍ଚଟି ଅନୁପାତର ମୂଲ୍ୟ କେତେ? ଯୋଉଟା ହଉଛି ଆମେ ପୂର୍ବରୁ ବର୍ତ୍ତମାନ ହଉଛି ଆଲୋଚନା କରୁଥିଲେ। ତାହେଲେ ଆଗେ ଲେଖିବା, ସାଇନ୍ ଥିଟାରେ ପରିଣତ କରିବା। Cosec theta is equal to 1 by sin theta, that is implies, ତାହେଲେ ହଉଛି sin theta is equal to କଣ ଲେଖିବା ନା 1 by cosec theta। ତାହେଲେ sin theta ର ମୂଲ୍ୟ is equal to 1 by cosec theta ଜାଗାରେ ଲେଖିବ 1 by √2 ଲେଖିବା। ତାହେଲେ ଆମେ ପାଇଗଲେ ହଉଛି cosec theta ର ମୂଲ୍ୟ ହେଲା √2। ଏଇଠି ମୁଁ ଲେଖୁଛି ଉପରେ ହଉଛି କ୍ରମ ଗୁଡ଼ିକ, cosec theta is equal to √2, sin theta ଆମେ ପାଇଲେ ହଉଛି 1 by √2। ତାପରେ ହଉଛି sin ଆଉ cos। ବର୍ତ୍ତମାନ sin କୁ ବେସ୍ କରିକି ଆମେ cos ବାହାର କରିବା। Cos theta is equal to ହଉଛି 1 minus sin square theta ର root over। ତାହେଲେ ହଉଛି 1 ଜାଗାରେ 1 ଲେଖିଲେ, sin theta ଜାଗାରେ 1 by √2 ର ସ୍କୋୟାର ଲେଖିବା, ତାର ରୁଟ ଓଭର ଲେଖିବା, 1 minus 1 by √2 ର ସ୍କୋୟାର ତାର ରୁଟ ଓଭର ଲେଖିବା, ସମାନ ହଉଛି 1 minus 1 by √2 ର ସ୍କୋୟାର ହଉଛି 2।
ତାର ରୁଟ୍ ଓଭର ସମାନ ହଉଛି 2 ମାଇନସ୍ 1 ବାଇ 2 ର ରୁଟ୍ ଓଭର ସମାନ ହଉଛି 1 ବାଇ ରୁଟ୍ 2। ତାହେଲେ ଆମେ ଆଉ ଗୋଟେ ପାଇଲେ ହଉଛି cos theta is equal to 1 by root 2। ତାହେଲେ sec theta is equal to କେତେ ହେଇଯିବ ନା 1 by cos theta ସମାନ 1 by 1 by root 2 ସମାନ ହଉଛି ରୁଟ୍ 2 ଟା ଉପରକୁ ଗଲେ ରୁଟ୍ 2 ହେଇଯିବ। ତାହେଲେ ଏଠି ଆମେ ପାଇଲେ sec theta is equal to ହଉଛି ରୁଟ୍ 2। ତାହେଲେ ଆଉ କୋଉଟା ରହିଲା? Tan ଆଉ cot। ତାହେଲେ tan theta ର ସୂତ୍ର ହଉଛି sin theta divided by cos theta। Sin theta ର ମୂଲ୍ୟ ହଉଛି କେତେ? 1 by root 2। Cos theta ର ମୂଲ୍ୟ ମଧ୍ୟ 1 by root 2, 1 by root 2 root 2 ହେଇଗଲେ 1। ତାହେଲେ ଆମେ ପାଇଲେ tan theta is equal to 1। Tan theta 1 ହେଲେ cot theta is equal to 1 by tan theta is equal to 1 by 1 ସମାନ ହଉଛି 1। ତ ପିଲାମାନେ ଟିକେ ଦେଖିଦିଅ କୋଉ ହିସାବରେ ମୁଁ ହଉଛି ବାହାର କଲି। ଗୋଟିଏ ଅନୁପାତରୁ ପାଞ୍ଚ ଗୋଟି ଅଲଗା ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ହଉଛି ମୁଁ ବାହାର କରିଦେଲି। ଗୋଟିଏ ଅନୁପାତ ଦେଇଛି cosec theta ର ମୂଲ୍ୟ ଦେଇଛି ରୁଟ୍ 2 ଦେଇଛି। ସେଇ ହିସାବରେ ହଉଛି ପ୍ରଥମେ sin theta ବାହାର କଲି 1 by root 2, cos theta ବାହାର କଲି 1 minus sin square theta, ତାର ମୂଲ୍ୟ ହଉଛି ସେଠି ସଲ୍ଭ କଲି 1 by root 2 ହେଲା। Sec theta is equal to 1 by cos theta ସମାନ ହଉଛି ଓଲଟେଇ ଦେଲେ ହେଲା ରୁଟ୍ 2। ତାପରେ tan theta is equal to sin theta by cos theta, tan theta ର ମୂଲ୍ୟ ବାହାରିଲେ 1 by tan theta ହେଇଯିବ ତମର cot theta, ଯୋଉଟା କି ଏଇଭଳିଆ ହଉଛି 4 5 ତମର ଅନୁଶୀଳନୀର 4 5 6 7 ଚାରି ଖଣ୍ଡ ଗଣିତ ହଉଛି ଏଇଭଳିଆ କ୍ରମରେ ଅଛି। ଅନୁଶୀଳନୀ 7A ର ଖ ବିଭାଗର ଚାରି ଖଣ୍ଡ। Cosec theta is equal to root 2 ଦେଇଛି, ସେଠି 5 ନମ୍ବରରେ ବୋଧେ sin theta is equal to 1 by 5 ଦେଇଛି, ଅନ୍ୟ ପାଞ୍ଚ ଗୋଟି ମୂଲ୍ୟ ବାହାର କର। ସେଭଳିଆ ହଉଛି ତମେ ଅନ୍ୟ ଏଇ ଯୋଉ ତିନି ଗୋଟି ପ୍ରଶ୍ନର ଉତ୍ତର ହଉଛି ବାହାର କରିବ। ଟିକେ ଲେଖିଦିଅ, ଟିକେ ହ୍ୟାଣ୍ଡ ସ୍ପିଡ ଟିକେ କର। ଗୋଟେ ମିନିଟ ଟାଇମ ଦେଲି, ଟିକେ ହଉଛି ଓଭରଲୁକ୍ କରିଦିଅ ବା ଲେଖିଦିଅ ଟିକେ କିପରି ଭାବରେ ହଉଛି ମୁଁ ଗୋଟିଏ ଅନୁପାତରୁ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ ହଉଛି ବାହାର କଲି। ଆଉ ତାପରେ ଲେଖି ସାରିଲା ପରେ ପୁରା ସିରିଏଲି ତଳକୁ ହଉଛି ମୋର ଏଠି ହଉଛି ଉପରେ ଜାଗା ଥିଲା, ମୁଁ ଉପରେ ଲେଖିଲି, ତମେ ମାନେ କେହି ଉପରେ ଲେଖିବନି, ତଳକୁ ଲେଖିବ। ତଳକୁ ଏଇଭଳିଆ ହଉଛି ପୁରା ସିରିଏଲି ଛଅଟାଙ୍କ ଅନୁପାତର ହଉଛି ମୂଲ୍ୟ ଲେଖିବ, ତାକୁ ଆନ୍ସର ବୋଲିକି ଲେଖିଦବ। ଏଠି ଲେଫ୍ଟ ସାଇଡରେ ଆନ୍ସର ବୋଲିକି ଲେଖିବ। ହେଲା, ଯିବା ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ। ତ୍ରିଭୁଜ ଏବିସି ରେ ଏ କୋଣ 90 ଡିଗ୍ରୀ, এবି ହେଉଛି 20 ସେଣ୍ଟିମିଟର, ଏସି 21 ସେଣ୍ଟିମିଟର ହେଲେ sin B, cos C, tan B ର ମୂଲ୍ୟ ନିରୂପଣ କର। ତାହେଲେ ପ୍ରଥମ ଜିନିଷ ହଉଛି ଆମେ ଗୋଟେ ସମକୋଣୀ ତ୍ରିଭୁଜ ଆଗେ ଅଙ୍କନ କରିବା। ସମକୋଣୀ ତ୍ରିଭୁଜ ଅଙ୍କନ କଲେ ତାହେଲେ ହଉଛି ନା ଦବା ହଉଛି କୋଉଠି କୋଉ କୋଣ ସମକୋଣ ଦେଇଛି, ଏ କୋଣ ସମକୋଣ ଆଗେ, ତେଣୁ ହଉଛି ଏ ଏଠୁ ଆରମ୍ଭ କରିବା। ତାହେଲେ ଦେଇଛି এবି ଦେଇଛି 20 ସେଣ୍ଟିମିଟର, ଏଟା ହଉଛି ବି ଦବା, ଏପଟଟା ସି ଦବା। ତାହେଲେ এবି ଦେଇଛି ହଉଛି 20 ସେଣ୍ଟିମିଟର, ଏସି ଦେଇଛି ହଉଛି 21 ସେଣ୍ଟିମିଟର। ତାହେଲେ ପଚାରିଛି sin B, sin C। Sin B କୋଣ କହିଲେ ଏଇ କୋଣଟା ଆମେ ପଚାରିବା ବା ଏଇ କୋଣ ବାହାର କରିବା। ଏଇ କୋଣ ହଉଛି ନେଲା ବେଳେ ପ୍ରଥମେ ହଉଛି ଏଇଟା ମୁଁ ଗୋଟେ ଆଗେ ବାହାର କରୁଛି, ତା ପୂର୍ବରୁ ଆମେ ଆଗେ ବିସି ବାହାର କରିଦବା। ତାହେଲେ ଏଟାକୁ ହଉଛି ପ୍ରଥମେ ଧରାଯାଉ ସାଇନ୍ ବି ପାଇଁ ଆମର ଏଚ୍ ହଉଛି ମୂଲ୍ୟ କନଷ୍ଟାଣ୍ଟ, ଏଟା ଏପଟଟା ହଉଛି ଥିଟା ଯଦି ଆମେ ନବା ଏଟା ହଉଛି ବି ହବ ଆଉ ଏପଟଟା ପି ହବ। ଆଉ ଯଦି ଏପଟ କୋଣଟା ହଉଛି ଥିଟା ନବା ତାହେଲେ ହଉଛି ଏଇ ଯୋଉ ଆମର ଏସି ଟା ହଉଛି ବି ହବ ଏବଂ ଏବି ଟା ହଉଛି ପି ହବ। ବର୍ତ୍ତମାନ ଆମେ ଏଇଟା ନେଇନାହାନ୍ତି, ଆମେ କେବଳ ନେଇଛେ ବି କୋଣଟାକୁ ଥିଟା ନେଇଛେ। ସାଇନ୍ ବି ଯେହେତୁ ବାହାର କରିବାର ଅଛି ଆମେ ବି କୋଣଟାକୁ ଥିଟା ନେଇଛେ, ତେଣୁ ଏଇଟା ହଉଛି ବି ହବ, ଏବି ଟା ହେଲା ବି ଆଉ ଏସି ଟା ହେଲା ହଉଛି ପି। ବର୍ତ୍ତମାନ ଆମର କାମ ହଉଛି ବିସି ବାହାର କରିବା। ଆମେ ଜାଣୁ ହଉଛି h square is equal to p square plus b square ବା h is equal to p square plus b square root over। ତାହେଲେ h ର ଜାଗାରେ ହଉଛି p ର ମୂଲ୍ୟ କେତେ ଲେଖିବା ଏଠି? 21 ର ସ୍କୋୟାର ପ୍ଲସ୍ b ର ଜାଗାରେ ହଉଛି 20 ର ସ୍କୋୟାର ତାର ରୁଟ୍ ଓଭର। 21 ର ସ୍କୋୟାର ହେଲା ହଉଛି 441, 20 ର ସ୍କୋୟାର ହେଲା ହଉଛି 400। ବାହାର କରିବ ପିଲାମାନେ, ଯୋଉମାନେ ହଉଛି ସ୍କୋୟାର ଜାଣିନ, ଏଠି 21 ଗୁଣନ 21 ଗୁଣିବ, 1 କେ 1ରେ 1, ତାପରେ 1 ଦୁନେ ହଉଛି 2, 2 କେ 2, 2 ଦୁନେ 4, 1, ଏଠି ହେଲା ହଉଛି 4, ଏଠି ହେଲା ହଉଛି 4, ଟୋଟାଲ ହଉଛି 441। ସେଇଭଳିଆ ହଉଛି ରଫରେ ମଧ୍ୟ ହଉଛି ତମେ ଗୁଣନ କରିପାରିବ। 441 ପ୍ଲସ୍ 400 ହେଲା ହଉଛି ତମର 841, 841 ର ରୁଟ୍ ଓଭର ହଉଛି 29। ଆଉ ରୁଟ୍ ଓଭର ଯୋଉମାନେ ହଉଛି ବାହାର କରିବ, ଏଠି ଦେଖିଦିଅ 841 କୁ ଏଇଭଳିଆ ଲେଖିବ, ଏମିତି ଡାହାଣ ପଟୁ ଯୋଡ଼ା କରିବ, ଡାହାଣ ପଟୁ ଯୋଡ଼ା କରିବ, 1ରୁ 2ଟା ଯୋଡ଼ା କଲେ ଏଠି ଗୋଟେ ରହିଲା, ଇଏ ତା ପାଇଁ ହଉଛି ଗୋଟେ ଦେଲେ, ତାହେଲେ ହଉଛି ଏଠି 8 ଅଛି, ତାହେଲେ 2 ପକେଇଲେ 2 ଦୁନେ 4, ଏଠି ଯେଉଁ ସଂଖ୍ୟା ପକେଇବା ସେଠି ମଧ୍ୟ ସେଇ ସଂଖ୍ୟା ପକେଇବା, 2 ଦୁନେ 4 ହେଲେ ଏଠି ବଳିବ ହଉଛି 4, ଆଉ ଏପଟେ ଯାହା ପଡିବ ଏପଟେ ଆଣିକି ମିଶେଇ ଦବାର ଅଛି, 2 2 4, ଏଠି ପ୍ଲସ୍ ଚିହ୍ନ ଦେଇଦିଅ, 2 2 4। ତାପରେ ଏକାଥରକରେ ଯେହେତୁ ଯୋଡ଼ା କରିଛେ, ସେ ଏକୁଟିଆ ଓହ୍ଲେଇ ପାରିବେ ନାହିଁ, ଏକାଥରକରେ ଯୋଡ଼ା ହେଇକି ଓହ୍ଲେଇବେ। ତାପରେ ଏଠି ଯେତିକି ପକେଇବା, ସେଠି ମଧ୍ୟ ସେତିକି ପକେଇବା। ଏଠି 9 ପକେଇବା, ଏଠି 9 ପକେଇବା। 9 ନୂଆ 81ରୁ 1 ନେଲା 8, 9 ଚଉ 36, 8 44। ତାହେଲେ ଉତ୍ତର ହେଇଯିବ 29। ତାହେଲେ ହଉଛି ବୁଝିପାରିଲ କିପରି ଭାବରେ ହଉଛି ରୁଟ ଓଭର ବାହାରିଗଲା ଆମର। ତାହେଲେ ହଉଛି ଆମର ହଉଛି ପି ର ମୂଲ୍ୟ ଆମେ ପାଇଗଲେ ହଉଛି କେତେ? ପି ର ମୂଲ୍ୟ ଏଠି ଅଛି 21, ବି ର ମୂଲ୍ୟ ଅଛି 20 ଆଉ ଏଚ ର ମୂଲ୍ୟ ପାଇଗଲେ 29 ହେଲା। ବର୍ତ୍ତମାନ ପଚାରିଛି ସାଇନ୍ ବି। ସାଇନ୍ ବି ମାନେ ହେଉଛି ଏଇ କୋଣଟା ହଉଛି ପଚାରିଛି, ଏଇ କୋଣଟା ପଚାରିଛି। ସାଇନ୍ ବି ର ଉତ୍ତର ହେଲା ହଉଛି ପି ବାଇ ଏଚ୍। ତାହେଲେ ସାଇନ୍ ବି ପାଇଁ ହଉଛି ପି ର ମୂଲ୍ୟ ହଉଛି ଏତିକି ହେଲା ହଉଛି 21 ଡିଭାଇଡେଡ ବାଇ ଏଚ ର ମୂଲ୍ୟ ଆମେ ଜାଣିଲେ 29। ତାପରେ ହଉଛି କସ୍ ସି। କସ୍ ସି ହଉଛି ପଚାରିଲେ ଏଇଟା ହେଇଯିବ ଆମର, ଧରାଯାଉ ଏଇ କୋଣଟା ହଉଛି ଆଲଫା ଲେଖିଲେ ବା ହଉଛି ଏଇଟା ହଉଛି ସି କୋଣ ପଚାରିଲେ, ଯେହେତୁ ସି କୋଣକୁ ଲାଗିକି ଏଇଟା ଅଛି, ତାହେଲେ ଏଇଟା ହେଇଯିବ ବି ବାଇ ଏଚ୍। ଏଟା ହେଇଯିବ ବି ବାଇ ଏଚ୍ ହେଇଗଲେ ତାହେଲେ ହେଇଯିବ ବି ପାଇଁ ହଉଛି କେତେ ଲେଖିବା? ଏଠି ଓଲଟି ଯିବ, ଯେତେବେଳେ କସ୍ ସି ପାଖକୁ ଆସିବ ଏପଟଟା ହଉଛି ବି ହେଇଯିବ, ଏପଟଟା ହଉଛି ତମର ପି ହେଇଯିବ, କାରଣ ଥିଟାକୁ ଯୋଉଟା ବାହୁ ଲାଗିକି ଥାଏ ସେଇଟା ହଉଛି ଭୂମି ହେଇଯିବ। ତାହେଲେ ହଉଛି ବି ବାଇ ଏଚ୍ ହେଲେ ଏଠି ଆମେ କେତେ ଲେଖିବା? 21 ବାଇ 29। ସେଇ ଏକା ହଉଛି ଉତ୍ତର ରହିବ। କସ୍ ସାଇନ୍ ବି ର ମୂଲ୍ୟ ଯାହା, କସ୍ ସି ର ମୂଲ୍ୟ ମଧ୍ୟ ସେଇଆ। ତାହେଲେ ଟ୍ୟାନ୍ ବି ର ମୂଲ୍ୟ କେତେ ହବ? ଟ୍ୟାନ୍ ବି ର ମୂଲ୍ୟ ହଉଛି ପି ବାଇ ବି ହବ। ତାହେଲେ ବି କୋଣ ଏଠି ଅଛି, ତାହେଲେ ପି ହଉଛି ନର୍ମାଲି ହଉଛି ଏଇଟା ହବ, ବି ହେଲା ହଉଛି ଏଇଟା ହବ, ତାହେଲେ 21 ବାଇ 20 ହେଇଯିବ। ତ ଏଇଭଳି ଭାବରେ ହଉଛି ତମେ ହଉଛି ମୂଲ୍ୟ ନିରୂପଣ ମଧ୍ୟ କରିପାରିବ। ଯାହା ବି ପ୍ରଶ୍ନ ଦେଇଥାଉ, ତମେ ପି ବି ଏଚ୍ ବାହାର କଲେ ଆଉ ସେଟାକୁ କୋଣଟାକୁ ଦେଖିବାର ଅଛି, ଯୋଉ କୋଣଟାକୁ ଲାଗିକି ଥିବ ସେଇଟା ହଉଛି ଭୂମି ହବ ଆଉ ତାର ସାମ୍ନା ପାର୍ଶ୍ୱଟା ହଉଛି ତମର ହଉଛି ଲମ୍ବ ହବ। ଟିକେ ହଉଛି ଲେଖିଦିଅ ପିଲାମାନେ, ଥିଟାକୁ ଯୋଉ ବାହୁଟା ଲାଗିକି ଥିବ ସେଇଟା ହଉଛି ଭୂମି ହବ, ତାର ସମ୍ମୁଖୀନ ବାହୁଟା ହଉଛି ଲମ୍ବ ହବ। ଯିବା ଆମେ ହଉଛି ପରବର୍ତ୍ତୀ ପ୍ରଶ୍ନକୁ। Cos theta is equal to 3 by 5 ହେଲେ sin theta minus cos theta ହରଣ 2 tan theta is equal to କେତେ? ତାହେଲେ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ଏଇ ଯୋଉ sin theta ର ମୂଲ୍ୟ ବାହାର କରିବାର ଅଛି, tan theta ର ମଧ୍ୟ ମୂଲ୍ୟ ବାହାର କରିବାର ଅଛି। ଦୁଇ ପ୍ରକାର ଏକାଥରକରେ ମୁଁ କରୁଛି। ପ୍ରଥମେ ଏଇପଟେ ଦେଖିଦିଅ, cos theta is equal to ଆମେ ଲେଖିବା ହଉଛି କଣ ନା b by h। ତାହେଲେ ହଉଛି b by h ପାଇଁ ଲେଖିଲେ 3 by 5। ତାହେଲେ ହଉଛି ମନେକର ଆମେ ଏଠି ଯୋଉଟା ଆଗରୁ ନେଇଥିଲେ, ମନେକର b is equal to ହଉଛି 3x, h is equal to ହଉଛି ତମର 5x। ତାହେଲେ ହଉଛି p is equal to କଣ ହବ? H square minus b square root over ସମାନ 5x ର ସ୍କୋୟାର ମାଇନସ 3x ର ସ୍କୋୟାର, ବ୍ରାକେଟ ଦବ, ଯେହେତୁ ସ୍କୋୟାର ଅଛି ବ୍ରାକେଟ ଦବ, ସମାନ ହଉଛି 25x square minus 9x square ର ରୁଟ ଓଭର ସମାନ ହଉଛି 16x square ର ରୁଟ ଓଭର ସମାନ ହଉଛି 4x। ତାହେଲେ ଆମେ ପାଇଗଲେ p is equal to b is equal to 3x, h is equal to 5x, p is equal to ହଉଛି 4x ପାଇଗଲେ। ତାହେଲେ ଆମର ପ୍ରଶ୍ନ ଦେଇଛି sin theta minus cos theta divided by ଦେଇଛି 2 tan theta। ହରଣ କରିବା ଯାହା, ଡିଭାଇଡେଡ କରିବା ସେଇଆ, 2 tan theta ହଉଛି ଲେଖିବା ମଧ୍ୟ ସେଇଆ। ତାହେଲେ sin theta ର ସୂତ୍ର ହଉଛି କଣ ନା p by h। ଲେଖିବା ଏଠି p by h minus cos theta ର ସୂତ୍ର ହେଲା b by h, ତାପରେ 2 tan theta 2 into p by b। ତାହେଲେ that is implies p by h ଜାଗାରେ କଣ ଲେଖିବା? P ଜାଗାରେ ହଉଛି ଲେଖିବା 4x divided by h ଜାଗାରେ ଲେଖିବା 5x minus b ଜାଗାରେ ଲେଖିବା 3x divided by 5x 2 into p ଜାଗାରେ କେତେ ଲେଖିବା? P ଜାଗାରେ ଲେଖିବା 4x, b ଜାଗାରେ ଲେଖିବା 3x। ତାହେଲେ that is implies ଏଠି ଉପରେ କରୁଛି, 5x ରହିଲା 5x, ତାପରେ ହଉଛି ଲସାଗୁ ନେଇକି ଫେଡ଼ାଣ କଲେ 4x minus 3x divided by 2 into 4x divided by 3x ସମାନ ହଉଛି ଏଟା 4x ରୁ 3x ଗଲେ x divided by 5x into ଏଟା 1 by 2 ତ ଅଲରେଡି ଅଛି, ଇଣ୍ଟୁ ଏଟା ଓଲଟି ଯିବ 3x by 4x। X x କଟିଗଲା, x x କଟିଗଲା, ତାହେଲେ ଓଭରଅଲ ହେଇଯିବ 3 ବାଇ 5 ଦୁନେ 10 ଚଉ 40। ତମକୁ ସବୁବେଳେ p by h, b by h ଏଇଭଳିଆ ହଉଛି କ୍ରମରେ ବାହାର କରିବାର ଅଛି। Tan theta ହଉଛି p by p ଅଛି, ତାକୁ ହଉଛି ଏଇଭଳିଆ ହଉଛି ଲସାଗୁ ନେଲେ ଏଠି x ରହିଲା, ତାପରେ ହଉଛି ଏଠି ହଉଛି x by ହଉଛି 5x ରହିଲା, ଇଣ୍ଟୁ ହଉଛି 1 by 2 ଟା ହଉଛି ଏଠି 2 ତଳେ ଅଛି, ବା ହଉଛି ଏଟା ଏକାଥରକରେ ଗୁଣି ଦେଲେ ମଧ୍ୟ ହବ। ଏଠି ହେଇଯିବ 8x by 3x, 3x ହଉଛି ବାଇ 8x ହେଉଛି ତଳେ ଉପରକୁ ଗଲେ ଓଲଟା ହେଇକି ଗୁଣନ ହେଇଯିବ, ଉତ୍ତର ହେଇଯିବ 3/40। ଆଉ ଗୋଟେ ଉପାୟରେ ମଧ୍ୟ ଯୋଉଟା ହଉଛି ଆମେ ଇଣ୍ଡିଭିଜୁଆଲି ଫର୍ମୁଲା ହିସାବରେ ମଧ୍ୟ ହଉଛି ବାହାର କରିପାରିବା, ସେଟା ହଉଛି ତମେ ଟ୍ରାଏ କରିବ ଘରେ। ଏଇଟା ହଉଛି ଟିକେ ହଉଛି ସହଜିଆ ପ୍ରୋସିଜିଓର। ନହେଲେ ଆମେ ହଉଛି ଏଠି ସାଇନ୍ ଥିଟାର ମୂଲ୍ୟ ହଉଛି ବାହାର କରିଥାନ୍ତେ। Sine theta is equal to ହଉଛି 1 ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ଏଠି ପୁଣି ଲେଖିଥାନ୍ତେ 1 ମାଇନସ୍ କସ୍ ସ୍କୋୟାର ଥିଟା ହେଉଛି ଜାଗାରେ ଲେଖିଥାନ୍ତେ 9/25 ତାର ରୁଟ୍ ଓଭର। 25 ମାଇନସ୍ 9 ହେଲା ହଉଛି 16, 16ର ରୁଟ୍ ଓଭର ହେଇଯିବ 4/5। ତାପରେ ହେଇଛି କସ୍ ଥିଟା ତ ଅଛି, ଟ୍ୟାନ୍ ଥିଟା ଜାଗାରେ ହଉଛି ଲେଖିପାରିବା ସାଇନ୍ ଥିଟା ବାଇ ହଉଛି cos theta, sine theta by cos theta। Sine theta ଜାଗାରେ ହଉଛି ଲେଖିବା 4/5 ଡିଭାଇଡେଡ ବାଇ ହଉଛି ଟ୍ୟାନ୍ କସ୍ ଥିଟା ଜାଗାରେ ଲେଖିବା 3/5। 5 5 କଟିଗଲେ 4/3। ତାପରେ ହଉଛି ଏଠି ହଉଛି ସେଗୁଡାକର ମୂଲ୍ୟ ହଉଛି ବସେଇବ। ତାପରେ ହଉଛି tan theta is equal to root 3 plus 1 divided by root 3, root 3 minus 1 divided by root 3 plus 1 ହେଲେ sin theta plus cos theta ର ମୂଲ୍ୟ କେତେ? ତାହେଲେ ହଉଛି ସେଇଭଳିଆ ହଉଛି ଆମେ ଲେଖିବା ଆଗେ। ତାହେଲେ tan theta is equal to ହଉଛି p by b, p by b ସମାନ ହଉଛି root 3 minus 1 whole ଉପରେ ଅଛି divided by root 3 plus 1। ତାହେଲେ ହଉଛି ଆମେ ଏଠି ଲେଖିପାରିବା, ମନେକର ସେଇ ଏକା ଜିନିଷ ହିଁ ଆମେ ହଉଛି କରିବା, p is equal to root 3 minus 1 x ଆଉ b is equal to root 3 plus 1 x ବା ହଉଛି 3 plus। ଏଟାକୁ ଟିକେ ପ୍ରଶ୍ନଟାକୁ ଟିକେ ହଉଛି ଭୁଲ ଲେଖା ହେଇଛି। ପ୍ରଶ୍ନଟା ହଉଛି tan theta is equal to ଦେଇଛି root 3 minus 1, ଏଟା ପୁରା ରୁଟ୍ ଓଭର ନୁହେଁ, ବାଇ ହଉଛି root 3 plus 1 ଅଛି, root 3 minus 1 divided by root 3 plus 1। ଏଟା ପୁରାପୁରି ହେଇଗଲେ ତ ହଉଛି 3 ମାଇନସ୍ 1 2 ହେଇଯିବ, ସେଟା ନାହିଁ, root 3 minus 1 divided by root 3 plus 1। ତାହେଲେ tan theta is equal to ହଉଛି ଆମେ ଲେଖିପାରିବା p by b, p by b ସମାନ ହଉଛି root 3 minus 1 divided by root 3 plus 1। ତାହେଲେ ହଉଛି ଅତଏବ ମନେ କରିବା ଆମେ p is equal to ହଉଛି root 3 minus 1 bracket ଦବା x ଲେଖିବା, b is equal to root 3 plus 1 bracket ଦବା x ଲେଖିବା। ତାହେଲେ ହଉଛି ଆମକୁ ବାହାର କରିବାର ଅଛି, h ବାହାର କରିବାର ଅଛି। H ର ମୂଲ୍ୟ କେମିତି ବାହାରିବ ନା p square plus b square ର root over, p square plus b square ର ରୁଟ୍ ଓଭର। ତାହେଲେ p ଜାଗାରେ କେତିକି ଲେଖିବା? P ଜାଗାରେ ଲେଖିବା root 3 minus 1 ର ଇଣ୍ଟୁ x square। ଏଟା ବି ସ୍କୋୟାର ହବ, ନହେଲେ ଏମିତି ଓଭରଅଲ ଉପରେ ଗୋଟେ ବ୍ରାକେଟ ଦେଇକି ସ୍କୋୟାର ଲେଖିଲେ ବି ହବ। ଓଭରଅଲ ଉପରେ ଗୋଟିଏ ବ୍ରାକେଟ ଦେଇକି ସ୍କୋୟାର ଲେଖିଦିଅ, root 3 minus 1 into x ର square plus root 3 plus 1 into x ର ସ୍କୋୟାର ତାର ରୁଟ୍ ଓଭର ସମାନ ଦବା। ତାହେଲେ ହଉଛି ରୁଟ୍ 3 ମାଇନସ୍ 1, ଆମେ ହଉଛି a minus b ର ହୋଲ ସ୍କୋୟାର ସୂତ୍ର ପଢିଛେ, a minus b ର ହୋଲ ସ୍କୋୟାର ସୂତ୍ର a square minus 2ab plus b square। ତାହେଲେ ହଉଛି ଏଠି ହଉଛି ଏଟା ହଉଛି ଗୋଟେ x square ରହିବ। ତାହେଲେ ହଉଛି ଏମିତି ଆଉ ଥରେ ନହେଲେ ଲେଖିଦଉ ରୁଟ୍ 3 ମାଇନସ୍ 1 ର square into x square plus root 3 plus 1 ର ସ୍କୋୟାର ଇଣ୍ଟୁ x square ତାର ରୁଟ୍ ଓଭର। ତ that is implies ଏଠି x square ହଉଛି କମନ ନେଇ ଆସିଲେ ରୁଟ୍ 3 ମାଇନସ୍ 1 ସ୍କୋୟାର, ଆଗେ ଲେଖିବା ରୁଟ୍ 3 ର square minus 2 into root 3 into 1 plus 1 ର ସ୍କୋୟାର, ପ୍ଲସ୍ ଜାଗାରେ ପ୍ଲସ୍ ଦେଲେ ଏଠି ହଉଛି a plus b ର whole square, a square plus 2 into a into b plus b square ତାର ହୋଲ ଉପରେ ରୁଟ୍ ଓଭର। ଏଟା ହଉଛି ଏଠି a minus b ର ହୋଲ ସ୍କୋୟାର ପକେଇଲେ, ଏଠି a plus b ର ହୋଲ ସ୍କୋୟାର ପକେଇବା, a square plus 2ab plus ହଉଛି b square। ତାପରେ ହଉଛି ଆକୁ ସଲ୍ଭ କରିବା, ଉପର ଗୁଡା ଲିଭେଇ ଦଉଛି। ତାହେଲେ ହଉଛି ଏଠି ହଉଛି ଆର ରୁଟ୍ ଓଭର ବାହାର କଲେ x ଟାକୁ ଆମେ ବାହାରକୁ ନେଇଗଲେ, ଏଠି ଯୋଉ x square ରହିଲା ତା ରୁଟ୍ ଓଭର ବାହାର କଲା ବେଳେ x କୁ ବାହାରକୁ ନେଇଗଲେ, ଏଟାର ରୁଟ୍ ଓଭର ସେଇଭଳିଆ ରଖିଲେ, ଏଠି ରୁଟ୍ 3 ର ସ୍କୋୟାର 3 ମାଇନସ୍ 2 ରୁଟ୍ 3 ପ୍ଲସ୍ 1, ତାପରେ ଏଠି ପ୍ଲସ୍ 3, ଏଠି ପ୍ଲସ୍ 2 ରୁଟ୍ 3, ଏଠି ପ୍ଲସ୍ 1। ତାହେଲେ ହଉଛି ସଲ୍ଭ କଲେ ଏଠି x ହେଇଯିବ 2 root 3, 2 root 3 cancel ହେଇଗଲା। ତାହେଲେ ଏଠି କେତେ ହେଇଗଲା? 3 1 4, 3 1 4, ଟୋଟାଲ ଉପରେ ରୁଟ୍ 8, ରୁଟ୍ 8 ଲେଖିବା ଯା 2 ରୁଟ୍ 2 x ଲେଖିବା ସେଇଆ, ବା ଏମିତି ଲେଖିପାରିବା 2x into ହଉଛି ରୁଟ୍ 2। ତାହେଲେ ହଉଛି ଏଇଟାର ମୂଲ୍ୟ ଆମେ ହଉଛି ବାହାର କଲେ, ହଉଛି କାହାର ମୂଲ୍ୟ ବାହାର କଲେ? H ର ମୂଲ୍ୟ ହଉଛି ଆମେ ଏତିକି ବାହାର କଲେ। ତାପରେ ଆମେ ବାହାର କରିବା sin theta plus cos theta।
ତାହେଲେ ହଉଛି sin theta plus cos theta ଲେଖିବା। Sin theta ଜାଗାରେ ହଉଛି ଆମେ ଲେଖିବା p by h, cos theta ଜାଗାରେ ଲେଖିବା b by h। ତାହେଲେ p ର ମୂଲ୍ୟ ହଉଛି ଉପରେ ଆମର ଅଛି root 3 minus 1 into x divided by h ର ମୂଲ୍ୟ ହେଲା ହଉଛି 2 root 2 x plus b ର ମୂଲ୍ୟ ହଉଛି root 3 plus 1 into x divided by 2 root 2 x। X x ଉଭୟ ପାର୍ଶ୍ୱରେ କଟିଗଲା। ତାର ଲସାଗୁ ନେଲେ ହଉଛି 2 root 2 ରହିବ, ଉପରେ ରହିବ ହଉଛି root 3 minus 1 plus ରହିବ root 3 plus 1। ତାହେଲେ ହେଇଯିବ, ଏଟା ହେଇଯିବ ସମାନ ମାଇନସ୍ 1 ପ୍ଲସ୍ 1 କାଟିଗଲେ 2 root 3 divided by 2 root 2। Root 3 plus root 3, root 3 plus root 3 ହେଇଯିବ 2 root 3 divided by 2 root 2। ତାହେଲେ ଏତିକି ଏତିକି କଟିଗଲେ ଓଭରଅଲ୍ ଉପରେ ହେଇଯିବ root 3 by 2। ତମକୁ ତେଣୁ ସବୁ କ୍ୱେଶ୍ଚନ ଗୁଡାକରେ ପି ଆଉ ବି ର ମୂଲ୍ୟ ହଉଛି ନେଇକି ଏଚ ର ମୂଲ୍ୟ ବାହାର କରିବ, କି ଯୋଉଟାର ମୂଲ୍ୟ ଦେଇନଥିବ ସେଇଟାର ମୂଲ୍ୟ p square plus b square plus is equal to ହଉଛି ଏଚ ସ୍କୋୟାର ଫର୍ମୁଲା ପକେଇବ, ଯୋଉଟା କି ତମର ପାଇଥାଗୋରିସ୍ ଉପପାଦ୍ୟ, ସେଇଟାକୁ ପକେଇକି ହିଁ ବାହାର କରିବ। ସବୁ ଫର୍ମୁଲାରେ ସେଇଟା ହିଁ ଆପ୍ଲିକେବଲ ହେଇଯିବ। ନହେଲେ ତମେ ଯୋଉଟା ଆମେ ଇଣ୍ଡିଭିଜୁଆଲି ପଢିଲେ, ସବୁ ତ୍ରିକୋଣମିତିକ ଅନୁପାତକୁ ଅଲଗା ଅଲଗା ତ୍ରିକୋଣମିତିକ ଅନୁପାତରେ ପରିପ୍ରକାଶ କରିବା ପାଇଁ ସେଟା ମଧ୍ୟ ତୁମେ କରିପାରିବ। ଏଟା ମଧ୍ୟ ହଉଛି ସେଇଭଳିଆ ହଉଛି ସାଇନ୍ ଏ ଅଛି 1/2, ତମେ ଏଠି ହଉଛି କଟ୍ ଏ ବାହାର କରିବ। ସାଇନ୍ ଏ ଦେଇଛି, ପି ବାଇ ଏଚ୍ ଦେଇଛି, ସେଇଭଳିଆ ହଉଛି କଟ୍ ଏ ବାହାର କରିବ। ଆଗେ ହଉଛି ବି ବାହାର କରିବ, ବି ବାହାର କଲା ପରେ ମୂଲ୍ୟ ପକେଇକି ଏଟା ହଉଛି ସମାଧାନ କରିବ। ଆଉ ମୁଁ ଭାବୁଛି ମାନେ ଅନୁଶୀଳନୀ ହଉଛି କ ବିଭାଗ ଏବଂ ଖ ବିଭାଗ ତମେ ହଉଛି ଓଭରଅଲ ଭାବରେ ହଉଛି ବୁଝିପାରିଥିବ। ଆଉ ଯାହା ବି ଡାଉଟ ରହିବ ତମେ ହଉଛି ତମର ଶ୍ରେଣୀ ଶିକ୍ଷକଙ୍କୁ ପଚାରିବ ଏବଂ ଏହାକୁ ହଉଛି ଆଜିରେ ହଉଛି ଯାଇକି କରିଦବାର ଅଛି। ଏଇ ଛଅ ସାତ ଗୋଟି ସୂତ୍ରକୁ ଟିକେ ଆଉ ଟିକେ ଭଲସେ ମନେ ରଖିଦବାର ଅଛି। Sin theta is equal to ଏଇ ଯୋଉ ବେସିକାଲି ହଉଛି ଆମର ଛଅ ଗୋଟି ସୂତ୍ର ରହୁଛି, ଏଟା ହଉଛି ତ୍ରିକୋଣମିତିକ ଅନୁପାତ। ସାଧାରଣତଃ ଭାବରେ sin theta p by h, cos theta b by h, tan theta p by b, କି cot theta ହଉଛି h by cot theta b by p, sec theta h by b ଆଉ cosec theta h by p। ଏତିକି ହଉଛି, ଇଏ ହଉଛି ଫଣ୍ଡାମେଣ୍ଟାଲ ସୂତ୍ର। ଆଉ ଗୋଟେ ହଉଛି ବ୍ୟୁତ୍କ୍ରମ ସମ୍ପର୍କ, କିଏ କାହାର ହଉଛି ବ୍ୟୁତ୍କ୍ରମ, ଓଲଟାଟା ହଉଛି କିଏ କାହାର ଓଲଟାଟା, ସେଟା ମନେ ରଖିବ। ତା ସହିତ ହଉଛି ଏ ତିନି ଗୋଟି ବର୍ଗ ସମ୍ପର୍କ, ଦୁଇ ଗୋଟି ଭାଗ କ୍ରିୟା ସମ୍ପର୍କ। ଇଏ ହେଲା 3, 3 2 5, 5 3 8, 8 3 11, ଇଏ ହେଲା 6, 17 ଗୋଟି ସୂତ୍ର ଅଛି। ତ 17 ଗୋଟି ସୂତ୍ରରୁ ଜାଣିକି ହଉଛି ଗୋଟେ ଗୋଟେ ମନେ ରଖିଲେ ଆରଟା ହଉଛି ମନେ ରହିଯିବ। ଏ ତିନିଟା ମନେ ରଖିଲେ ଆର ତିନିଟା ବି ହେଇଯିବ। ସେତିକି ହଉଛି ଟିକେ ସୂତ୍ର ଖାତାରେ ଲେଖିକି ଟିକେ ପ୍ରାକ୍ଟିସ କରିବ। ଧନ୍ୟବାଦ।